ଧୀରେ ସୁସ୍ଥ ହେଉଛନ୍ତି ରିଷଭ ପନ୍ତ। ରିଷଭଙ୍କୁ ଭେଟିବାକୁ ଆସିଲେ ଯୁବରାଜ ସିଂ। ଫଟୋ ସେୟାର କଲି, କହିଲେ ଚାମ୍ପିୟନ ପୁଣି ଦୌଡ଼ିବ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଭାରତର ଷ୍ଟାର କ୍ରିକେଟର ରିଷଭ ପନ୍ତ। ମଇଦାନରେ ଦୌଡ଼ିବାକୁ ଦିନ ରାତି କରୁଛନ୍ତି କସରତ। ଡିସେମ୍ବର 2022ରେ କାର୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ପନ୍ତ। ଏବେ ନିଜର ସ୍ପିଡ୍ ରିକଭରି ନେଇ ଲଗାତାର ସୋସିଆଲ ମିଡିଆରେ ସେୟାର କରିଚାଲିଛନ୍ତି କ୍ରିକେଟର। ମାର୍ଚ୍ଚ 16 ତାରିଖ ସନ୍ଧ୍ୟାରେ ପୂର୍ବତନ ଭାରତୀୟ ଖେଳାଳି ଯୁବରାଜ ସିଂ ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ସେ ରିଷଭ ପନ୍ତଙ୍କ ସହ ନଜର ଆସିଛନ୍ତି। ଯୁବରାଜ ଲେଖିଛନ୍ତି ଯେ ଏ ଚାମ୍ପିୟନ ପୁଣି ଥରେ ମଇଦାନରେ ଦୌଡ଼ିବାକୁ ତୟାର ହେଉଛନ୍ତି। ସେ ଆହୁରି ଲେଖିଛନ୍ତି, ଆଜି ତାଙ୍କୁ ଭେଟିବା ପରେ ବହୁତ ଭଲ ଲାଗିଲା। ସେ ଜଣେ ପଜିଟିଭ ତଥା ମଜାଳିଆ ବ୍ୟକ୍ତି। ପନ୍ତ ଏବେ ସମ୍ପୂର୍ଣ୍ଣ ଫିଟ୍। ବୁଧବାର ପନ୍ତ ସୋସିଆଲ ମିଡିଆରେ ନିଜର ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ ବାଡ଼ି ସାହାଯ୍ୟରେ ସୁଇମିଂ ପୁଲରେ ଚାଲୁଥିବାର ନଜର ଆସିଥିଲେ। ଏଥିସହିତ ପନ୍ତଙ୍କୁ ଭେଟିବା ପାଇଁ ଯୁବରାଜ ସିଂ ଏହି ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତା ସହ ଲେଖିଥିଲେ ଏକ ଚମତ୍କାର କ୍ୟାପସନ। ଗତ ବର୍ଷ ବାଂଲାଦେଶ ବିପକ୍ଷ ସିରିଜ ପରେ ପନ୍ତ ଭାରତ ଫେରିଥିଲେ, ଯେଉଁଥିରେ ଏକ କାର ଦୁର୍ଘଟଣାର ସମ୍ମୁଖୀନ ହୋଇ ଗୁରୁତର ଆହତ ହୋଇଥିଲେ। ପନ୍ତଙ୍କ ଆଣ୍ଠୁ ଅସ୍ତ୍ରୋପଚାର ପରେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିଲା। ସେହିଦିନଠାରୁ ସେ ନିଜ ହେଲ୍ଥ ବିଷୟରେ କ୍ରମାଗତ ଭାବେ ଅପଡେଟ୍ ସବୁ ସେୟାର କରି ଚାଲିଛନ୍ତି।